ରାଜଧାନୀରେ ମାତିଛନ୍ତି ମାଟି ମାଫିଆ। ମଳିପଡ଼ା ପଞ୍ଚାୟତର ଗୋଠପାଟଣା ଜଙ୍ଗଲ ଜମିରୁ ବେଆଇନ ଭାବରେ ମାଟି ଉଠାଯାଉଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଗାଁ ଲୋକେ। ଗତ ରାତିରେ ବେଆଇନ ଭାବରେ ମାଟି ଉଠାଯାଉଥିବା ବେଳେ 11ଟି ଗାଡ଼ିକୁ ଅଟକାଇ ରଖିଥିଲେ ଗାଁ ଲୋକେ। ଏହାପରେ ଅଟକ 11ଟି ଗାଡ଼ିକୁ ପୋଲିସ ସିଜ୍ କରିଛି, ଖଣି ଅଧିକାରୀଙ୍କୁ ହସ୍ତାନ୍ତର କରିଛି। ଏହି ଗାଡ଼ି ମଧ୍ୟରୁ 10ଟି ଓଡ଼ିଶାର ଗାଡ଼ି ଥିବାବେଳେ ଗୋଟିଏ ପଶ୍ଚିମବଙ୍ଗର ବୋଲି ସୂଚନା ମିଳିଛି। ସବୁ ଗାଡ଼ିର ଡ୍ରାଇଭରମାନେ ଫେରାର ହୋଇଯାଇଛନ୍ତି। ବର୍ଷ ସାରା ଏହି ସ୍ଥାନରୁ ସବୁବେଳେ ଖଡ଼ିପଥର, ମାଟି ଏବଂ ମୋରମ ଚୋରି ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଗ୍ରାମବାସୀମାନେ।
11ଟି ଟ୍ରକ୍ ଏବଂ ହାଇୱାକୁ ଗାଁ ଲୋକେ ଅଟକ ରଖିବା ପରେ ଖୋର୍ଦ୍ଧା ଜିଲ୍ଲା ଖଣି ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ। ସେ କହିଛନ୍ତି ଯେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ଯୋଉଠି ଯାହା ଭୁବନେଶ୍ୱର ଟାଉନରେ ଯୋଉଠି ଯାହା ମାଟିର ମୋରମର ଆବଶ୍ୟକ ପଡୁଛି, ସବୁ ଏଇ ଗୋଠପାଟଣା ମୌଜାରେ ହିଁ ଯାଉଛି। ଏଇଟା ଗୋଟେ ଆମେ ଗୋଠପାଟଣା ଗ୍ରାମବାସୀଙ୍କ ଦ୍ୱାରା ଗୋଟେ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏ ଜଙ୍ଗଲକୁ ଧୀରେ ଧୀରେ ନଷ୍ଟ ହେଇସାରିଲାଣି। ରାତି ସାରା ଗାଡି ଚାଲୁଛି, ଯାହାଦ୍ୱାରା କଣ ହଉଛି ନା ଜଙ୍ଗଲ ଜୀବ ମାନେ ସେମାନେ ଆସିକି ଗାଁ ଭିତରେ ସବୁ ବସିଲେଣି। ଲୋକମାନେ ଆମେ ଅସୁବିଧାରେ, ବହୁତ ଅସୁବିଧା ପଡୁଛି। ହାତୀ ଯାଇକି ଗାଡି ଯେତେବେଳେ ଜଙ୍ଗଲରେ ଗାଡି ରାତି ସାରା ବୁଲୁଛି, ହାତୀ ଯାଇକି ଗାଁ ଭିତରେ ବସୁଛି। ଏମିତି ବହୁତ ଆମ ଅସୁବିଧା ହଉଛି। ଏଟା ଗୋଟେ ଖେଳ ଫିଲ୍ଡ ଦେଖନ୍ତୁ, ଗାଡି ଇଏ ଭିତରେ ପୁରେଇକି ପୁରା ଗାଡିଟା ଫିଲ୍ଡଟା ପୁରା ନଷ୍ଟ କରିସାରିଲାଣି। ପିଲା ଖେଳି ବି ପାରୁନାହାନ୍ତି। ପରିବେଶ ବି ଦୂଷିତ ହଉଛି, ପ୍ରତିଦିନ ଧୂଳି ଉଡୁଛି, ଇଏ କରୁଛି। ଯୋଉ ମାଫିଆ ମାନେ ଅଛନ୍ତି, ସେମାନେ ତ ନିଜେ କହୁଛନ୍ତି ଯେ ଆମେ ସମସ୍ତଙ୍କୁ ପଇସା ଦଉଛୁ। ସେମାନେ ପଇସା ଦେଇ କହୁଛନ୍ତି। କାଲି ରାତିରେ ଆସି ଆମ ପିଲାଙ୍କୁ ବି ଧମକ ଦେଇଛନ୍ତି। ଯୋଉ ପିଲା ଯୋଉମାନେ ଯୋଉ ମାଫିଆ ମାନେ ଏଠି ଗାଡି ଚୋରି, ମାଟି ଚୋରି କରୁଥିଲେ, ସେମାନେ ଆସିଥିଲେ। ଆମର ପିଲାମାନେ ଏଠି ତାକୁ ଜଗି ରଖିଥିଲେ। ସେମାନେ 20-30ଟା ଗୁଣ୍ଡା ଟୋକା ନେଇକି ଆସିଲେ, ବାଡିଆକୁ ଜଗିଲେ, ପିଲାମାନଙ୍କୁ ଧମକ ବି ଦେଇକି ଯାଇଛନ୍ତି, ଆମେ ଗାଡି ନେଇକି ଯିବୁ, ତାପରେ ତମ କଥା କଣ ହବ ଆମେ ବୁଝିବୁ।
ନାଇଁ, ଆରକେଡି ପରମିଶନ ନେଇଛି ଟିପି ପ୍ରୋଜେକ୍ଟ ପାଇଁକି। ବର୍ତ୍ତମାନ ଏଇ ଯୋଉ 11ଟି ଗାଡି ସିଜ୍ କରିଛନ୍ତି ଗ୍ରାମବାସୀ ମାନେ, ତ ସକାଳେ ମତେ ଖବର ଆସିଲା, ତ ମୁଁ ଆସିକି ଏଠି ପହଞ୍ଚିଲି। ଏ ଗାଡି ଗୁଡାକ ସିଜ୍ କରାଗଲା। ଯାହା ବି ଆଇନ ଅନୁଯାୟୀ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରେଗୁଲାରଲି ଏମିତି ମଝିରେ ମଝିରେ ଅଲଗା ଅଲଗା ଥାନାରେ ସବୁ ଅଭିଯୋଗ ଆସୁଛି, ଜଟଣୀ, ଏୟାରଫିଲ୍ଡ, ଚନ୍ଦକା, ଆଉ ମାଟି ଚୋରି କିମ୍ବା ବାଲି ଚୋରି। ସେ ଅନୁସାରେ ଯାହା ପଦକ୍ଷେପ ନିଆଯିବା କଥା ଥାନା ତରଫରୁ ନିଆଯାଉଛି। କନସର୍ଣ୍ଣ ଅଥରିଟିଜକୁ ଆମେ ଜଣାଉଛୁ। ଆଉ ଚନ୍ଦକା ଥାନାରେ ମଧ୍ୟ ଏମିତି କାଲି ଗୋଟେ ରିପୋର୍ଟ ଆସିଥିଲା କି ତାକୁ ବିଏମସିର ଗାଡ଼ି ଭଳି ଦେଖେଇକି ତାକୁ ସେ ଗାଡ଼ିରେ ବାଲି ଚାଲାଣ କରାହଉଥିଲା। ଇମିଡିଏଟଲି ଥାନାବାଲା ସେ ଗାଡ଼ିକୁ ଡିଟେନ୍ କରିକି ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟକୁ ଇନଫର୍ମ କରିଛନ୍ତି।